ଦେଖନ୍ତୁ, ଓଡ଼ିଶାକୁ ଭଲକି ଚଲେଇବା ପାଇଁ, ଗୁଡ୍ ଗଭର୍ଣ୍ଣାନ୍ସ ପାଇଁ ପୋଲିସର ଆବଶ୍ୟକତା ଅଛି। ବିଭିନ୍ନ ପଦପଦବୀ ପୋଲିସର ଅଲ୍ ର୍ୟାଙ୍କସ୍ ଯଦି ଦେଖିବା, 13,000, 13,000 ପଦପଦବୀ ଖାଲି ଅଛି। ଆଉ ସେମିତି ଡାକ୍ତରମାନେ 6000 ପଦ ଖାଲି ଅଛି। ଯଦି ଓଡ଼ିଶା ଭଳି ରାଜ୍ୟରେ, ଯୋଉଥିରେ ଆମେ ଅଲମୋଷ୍ଟ ST SC ମିଶିକି 40% ହଉଛୁ, OBC ମିଶିଲେ 90% ହେଉଛନ୍ତି, ଉପାନ୍ତ ଅଞ୍ଚଳ ଅଛି, ସେମିତି ଜାଗାରେ ହିଲି ଏରିଆରେ ଯଦି ଡକ୍ଟର ନଥିବେ, ପୋଲିସିଂ ସିଷ୍ଟମ ଭଲ ନଥିବ, ହେଲେ ଓଡ଼ିଶା କେମିତି ନମ୍ବର ୱାନ୍ ଓଡ଼ିଶା ହେବ? ଏମାନେ ଏବେ ବିଜେପି 6 ମାସ ହେଲାଣି ସରକାର, ବିଜେଡି ସରକାରକୁ ସବୁବେଳେ ଦୋଷ ଦଉଥିଲେ, କିନ୍ତୁ ମିଶିକି ଯେତେବେଳେ ମାନେ ଆରମ୍ଭରୁ ଥିଲେ, ଏବେ ବି ସେଇ ଜିନିଷ କରୁଛନ୍ତି, ଯଥା ପୂର୍ବମ ତଥା ପରମ। ଏବେ ଏମାନେ ଦେଖନ୍ତୁ, ପଦପଦବୀ ଖାଲି ଯୋଉଟା ଅଛି ସେଟା ଭର୍ତ୍ତି କରିବା କଥା। ସପ୍ଲିମେଣ୍ଟାରୀ ବଜେଟ୍ ଯୋଉଟା ଆଣୁଛନ୍ତି, ସେଇଥିରେ ଏଇଟା ଖାଲି ଆମେ ପୋଲିସିଂ ସିଷ୍ଟମ ବାକି ସିଷ୍ଟମରେ ଯୋଉଟା ଲୋକ ଦେଖାଣିଆ ଭାବରେ ଯୋଉ ଖର୍ଚ୍ଚ କରୁଛନ୍ତି, ଅସଲ ମୁଦ୍ଦା ଯୋଉଟା ଅଛି, ଡକ୍ଟର ପଦ କି ପୋଲିସ ପଦ ଯୋଉଟା ଖାଲି ଅଛି ତାକୁ ଭର୍ତ୍ତି କରିବା କଥା ଆଉ ଓଡ଼ିଶାକୁ ଗୁଡ୍ ଗଭର୍ଣ୍ଣାନ୍ସ ଦେବା କଥା।